ରାଜଧାନୀରେ ଆଲୋଚନା ହେଉଛି, କାହାର ପୁରିଲା ବେଳକାଳ, ବିଜେପିର ଫାଶରୁ ଖସିଲା ବିଜେଡି। 2014 ମସିହାରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାଜପା ସମର୍ଥିତ ଏନ୍ଡିଏ ସରକାର ଆସିଥିଲା। ଏହା ପରଠାରୁ 2024 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଅନେକ ନିଷ୍ପତ୍ତିରେ ତତ୍କାଳୀନ ବିଜେଡି ସରକାର ଉପରେ ପଡ଼ି ଖୋଲାଖୋଲି ସମର୍ଥନ ଦେଇ ଆସୁଥିଲେ। ଏପରିକି ବିଜେଡି ସରକାରର ସମର୍ଥନରେ ବର୍ତ୍ତମାନର କେନ୍ଦ୍ର ରେଳମନ୍ତ୍ରୀ ଥିବା ଅଶ୍ୱିନୀ ବୈଷ୍ଣବ ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ବିଜେଡି ଓ ଭାଜପା ମଧ୍ୟରେ ରହୁଥିବା ଏଭଳି ସହମତିକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ରାଜନୀତିରେ ବହୁ ଚର୍ଚ୍ଚା ହେଉଥିଲା। ମାତ୍ର 2000 ମସିହା ପରଠାରୁ କେବେ ହେଲେ କଂଗ୍ରେସକୁ କୌଣସି ପ୍ରସଙ୍ଗରେ ରାଜ୍ୟରେ ବିଜେଡି ସମର୍ଥନ କରିବାର ଦୃଶ୍ୟ ଦେଖିବାକୁ ମିଳୁନଥିଲା। ମାତ୍ର ମାର୍ଚ୍ଚ 16ରେ ଓଡ଼ିଶାର ହେବାକୁ ଥିବା ଚତୁର୍ଥ ରାଜ୍ୟସଭା ଆସନର ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ଏକାଠି ହୋଇଛନ୍ତି। ଏହାପରେ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଭାଜପା ସହିତ ରହିବାକୁ ଚାହିଁଲେଣି ନା ଶାସକ ଦଳ ତାଙ୍କୁ ଛାଡ଼ପତ୍ର ଦେଲା? ବିଜେଡି ଏବଂ କଂଗ୍ରେସ କେଉଁ ପରିସ୍ଥିତିରେ ଏକାଠି ହେଲେ, ତାହା ମଧ୍ୟ ଅନେକଙ୍କ ମନରେ ସନ୍ଦେହ ରହିଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ରାଜ୍ୟସଭା ନିର୍ବାଚନ ଲାଗି ଭାଜପା କେନ୍ଦ୍ରୀୟ ନେତା ନବୀନଙ୍କ ସହିତ ଆଲୋଚନା କରିବାକୁ ଚାହିଁନାହାନ୍ତି। ବାଟ ନପାଇ କୁଆଡ଼େ ନବୀନ ଚତୁର୍ଥ ଆସନ ଲାଗି କଂଗ୍ରେସ ଏବଂ ସିପିଆଇ ସହିତ ମିଳିତ ପ୍ରାର୍ଥୀ ଦେଇଛନ୍ତି। ଚତୁର୍ଥ ଆସନ ଲାଗି ସଂଖ୍ୟା ନଥାଇ ମଧ୍ୟ ଶାସକ ଦଳର ପରାଜିତ ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭାଜପା ବିଧିବଦ୍ଧ ସମର୍ଥନ ଦେଇ ସ୍ୱାଧୀନ ଠିଆ କରାଇ। ତେବେ ଏଥିରୁ ବୁଝିବାକୁ ହେବ, ଭାଜପା କେବଳ ନବୀନଙ୍କୁ ଛାଡ଼ି ନାହିଁ, ବରଂ ବିଜେଡି ଓ କଂଗ୍ରେସକୁ ସିଧାସଳଖ ଚ୍ୟାଲେଞ୍ଜ କରିଛି। ବର୍ତ୍ତମାନ ନବୀନ ଯେତେବେଳେ କମନ ପ୍ରାର୍ଥୀ ଭାବେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାମ ଘୋଷଣା କଲେ, ଏହାପରେ ତାଙ୍କ ଦଳର ତୃଣମୂଳ ସ୍ତରର କର୍ମୀମାନେ ଖୁସି ହୋଇଯାଇଥିବା ବିରୋଧୀ ଦଳର ବହୁ ବିଧାୟକ ଯୁକ୍ତି ରଖିଛନ୍ତି। ସେମାନଙ୍କ କହିବା କଥା, ରାଜ୍ୟରେ ବିଜେଡି ଏବଂ ଭାଜପା ଗୋଟିଏ ବୋଲି ଯେଉଁ ଖବର ତଳସ୍ତର ପର୍ଯ୍ୟନ୍ତ ଚାଲିଥିବା କାରଣରୁ କର୍ମୀ ମହଲରେ ଅସନ୍ତୋଷ ବଢ଼ିଥିଲା। ଶାସକ ଦଳ ସହିତ ଯିବା ପରିବର୍ତ୍ତେ କଂଗ୍ରେସ ସହ ମିଶି କମନ ପ୍ରାର୍ଥୀ ଦେବା ପରେ କର୍ମୀଙ୍କ ପାଖକୁ ଗୋଟିଏ ବାର୍ତ୍ତା ଗଲା, ଭାଜପା ଓ ବିଜେଡି ଭିତରେ ବୁଝାମଣାର ଅନ୍ତ ଘଟିଲା। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।